ଆନ୍ଦୋଳନରେ ପରିଣତ ହୋଇଛି ଦଳ। ସେବା ପାଇଁ ଦଳ ଆଗେଇ ଯାଇଛି। ନୂତନ ପିଢ଼ିମାନେ 2000 ମସିହା ପୂର୍ବରୁ ଓଡ଼ିଶା କ'ଣ ଥିଲା ଏବଂ 2000ରୁ 2023 ମସିହା ମଧ୍ୟରେ ଓଡ଼ିଶା କେଉଁ ସ୍ଥାନରେ ପହଞ୍ଚିଛି, ସେହି ବିଷୟରେ ଜାଣିବା ଦରକାର। ଐତିହ୍ୟ ଓ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ କରାଯାଇଛି। ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ସରକାର ଉଦ୍ୟମ ଜାରି ରଖିଛନ୍ତି। କର୍ମୀମାନେ ହେଲେ ଦଳର ମେରୁଦଣ୍ଡ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ସମସ୍ତେ କାର୍ଯ୍ୟ କରିବାକୁ ବିଧାୟକମାନଙ୍କୁ ଆହ୍ୱାନ ଦିଆଯାଇଛି। ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ମଙ୍ଗଳବାର ପୂର୍ବାହ୍ନ 11:30ଟାରେ ସହରସ୍ଥିତ ମିନି ଷ୍ଟାଡିୟମରେ ବିଜେଡ଼ିର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଉତ୍ସବକୁ ଉଦ୍ଘାଟନ କରିବା ସହିତ ବିଜେଡି ଏକ ଆନ୍ଦୋଳନରେ ପରିଣତ ହୋଇଛି ବୋଲି ଉଦ୍ବୋଧନ ଦେଇଛନ୍ତି। ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଦେବୀ ପ୍ରସାଦ ଭୂତିଆଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ରାଜ୍ୟ ବିଜେଡି ସମ୍ପାଦକ ହର୍ଷବର୍ଦ୍ଧନ ସିଂଦେଓ, ସୁରେନ୍ଦ୍ର ହେମ୍ବ୍ରମ, ଲକ୍ଷ୍ମୀଧର ସାହୁ, ସାଗରିକା ମିଶ୍ରଙ୍କ ସମେତ ବହୁ ନେତୃବୃନ୍ଦ ଓ କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ବିଧାୟକ ଦଳୀୟ କର୍ମୀ ଓ ନେତୃବୃନ୍ଦଙ୍କର ସଂକଳ୍ପ ପାଠ କରାଇଥିଲେ।
27 ବର୍ଷରେ ଆମ ବିଜୁ ଜନତା ଦଳ ପଦାର୍ପଣ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଯାହା ଚିତ୍ର ଥିଲା, ଭୌଗୋଳିକ ଚିତ୍ରଠୁ ଇକୋନୋମିକାଲି ଯେତିକି ଡେଭଲପମେଣ୍ଟ ହେବା କଥା, ଅଶେଷ ଅଶେଷ ଡେଭଲପମେଣ୍ଟ ହେଇ ଆଚିଭମେଣ୍ଟ କରିଛି। ଏ ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଫଳ ବଣ୍ଟନ କରିବା, ସେ ଲୋକଙ୍କର ସେବା କରିବା ଏବଂ ଗୁରୁମାନଙ୍କର ପୂଜା କରିବା। ଆମର ଯେତେକ ବରପୁତ୍ର ଥିଲେ ସମସ୍ତଙ୍କୁ ପୁଷ୍ପମାଲ୍ୟ ଦେଇ ଫଳ ବଣ୍ଟନ କରି ଆମେ ମିଟିଂ ଆରମ୍ଭ କରିଥିଲୁ। ଏ ପ୍ରତିଷ୍ଠା ଦିବସରେ ଗୋଟେ ଶପଥ ପାଠ ନେଇଥିଲୁ, ନବୀନ ଓଡ଼ିଶା ଏବଂ ନୂତନ ଓଡ଼ିଶା, ଯୁବ ଓଡ଼ିଶାରେ ସମସ୍ତେ ସାମିଲ ହେଇ କିଭଳି ଭାବରେ ଓଡ଼ିଶାକୁ ସେବା କରିବା ମନୋବୃତ୍ତି ସମସ୍ତେ ସାମିଲ ହେବେ। ଏବଂ ଜୟଯାତ୍ରା 27 ବର୍ଷର ସବୁ ଆଲୋଚନା ହେଲା ଏବଂ ଏଇ ଜୟଯାତ୍ରା 27 ବର୍ଷ ସମସ୍ତେ ଯାଇ କିଭଳି ଭାବରେ ୱାର୍ଡ ବୁଥ ସ୍ତରରେ ପହଞ୍ଚେଇବେ ଏବଂ ସମସ୍ତଙ୍କର ଲୋକଙ୍କର ସବୁ ସାମିଲ ହେବା ଦରକାର ନବୀନ ଓଡ଼ିଶା ଆମ ଓଡ଼ିଶାରେ। ଏ କାର୍ଯ୍ୟକ୍ରମ ଅଛି ଏବଂ ଆଗକୁ ଚାଲୁ ରହିବ।
ବିଜୁ ଜନତା ଦଳ ତରଫରୁ 27ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ କରାଗଲା। ଏଠି ସଦର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମୀମାନେ ଯୋଗଦାନ କରିଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ବାର୍ତ୍ତା, ଆଜି ସେ ବାର୍ତ୍ତାକୁ ନେଇ ଲୋକମାନେ ଘରେ ଘରେ ପହଞ୍ଚେଇବେ, ସେ ଜିନିଷରେ ଆଜି ଆମର ସଂକଳ୍ପ ପାଠଟେ କରାଗଲା।